अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ତମେ ଥରେ ଭାବ ଯେ ହେଲେ ଏମିତି ଇମୋସନାଲ ଫୁଲଙ୍କ ପରି ନୁହେଁ, ଗୋଟେ ଇଣ୍ଟେଲିଜେଣ୍ଟ ଝିଅ ପରି ଭାବ। ଚାରୁଙ୍କ କହିବା ହିସାବରେ ଚାରୁଙ୍କର କିଛି ବି ମନେ ନାହିଁ, ସେ ନିଜକୁ ରାଗିଣୀ ବୋଲି ଭାବୁଛନ୍ତି, ରାଇଟ୍? ଏବେ ଭାବ, ସିଏ ଆସିଲେ, ରୁମ୍କୁ ବହୁତ ଭଲସେ ସଜାଡ଼ିଲେ ଆଉ ତମ ଡ୍ରେସ୍ ବାହାର କରିକି ପିନ୍ଧିଲେ କାହିଁକି? ଯିଏ ନିଜକୁ ରାଗିଣୀ ବୋଲି ଭାବୁଛି ସେ ଏମିତି କାହିଁକି କରିବ? ଧରିନିଅ ମୁଁ ରାଜ୍, ମୁଁ ଏବେ ନିଜକୁ ସଙ୍ଗୀତ ବୋଲି ଭାବିବି। ମୁଁ ଆସିବି, ନିଜ ପିନ୍ଧିଥିବା ଡ୍ରେସ୍କୁ ଖୋଲିକି ଗୋଟେ ଜାଗାରେ ରଖିବି ଆଉ ସଙ୍ଗୀତର ଡ୍ରେସ୍ ଖୋଜି ଖୋଜି ପିନ୍ଧିବି। ମୋତେ କୁହ, ଯିଏ ନିଜକୁ ଭୁଲି ଯାଇଛି ସେ କ'ଣ ଏତେ ଡିଟେଲରେ କାମ କରିପାରିବ? ଆଚ୍ଛା, ସେ କଥା ଛାଡ଼। ତମେ କହିଥିଲ ନା କି ସଙ୍ଗୀତ ଏକା ରୁମ୍କୁ ଆସିନଥିଲେ, ତା ସାଙ୍ଗରେ ତମେ ବି ଆସିଥିଲ ଆଉ ତମ ଦୁଇ ଜଣଙ୍କ କ୍ଲୋଜ୍ ହେବାଟା ବି ସିଏ ଦେଖିଥିଲେ। ତାହେଲେ ତ ସିଏ ପଚାରିବା କଥା କି ଡବୁ, ଏତେ ଅନ୍ଧାର ରାତିରେ ଏଇ ରୁମ୍ରେ ଅନ୍ୟ ଝିଅ ସହିତ କ'ଣ କରୁଛ? ପଚାରିବା କଥା କି ନାହିଁ? ରାଗିଣୀ ନିଜ ସ୍ୱାମୀକୁ ଅନ୍ୟ କେଉଁ ଝିଅ ସହିତ ଦେଖିକି ଟଲରେଟ୍ କରିବେ? ନେଭର। ତାହେଲେ ନିଜକୁ ରାଗିଣୀ ବୋଲି ଭାବୁଥିବା ଚାରୁ ତମକୁ ଦେଖିକି ଚୁପ୍ ରହିଲେ କାହିଁକି? ଏସବୁ ସେ ସେତେବେଳେ କରିପାରିବେ ଯେତେବେଳେ ସେ ନିଜକୁ ଭୁଲିଯିବାର ଡ୍ରାମା କରିବେ।
ସଙ୍ଗୀତଙ୍କ ଜଜମେଣ୍ଟ ଉପରେ ମୋର ଭରସା ଅଛି। ମୁଁ ପ୍ରିଟି ସିଓର, ଯେଉଁ ମୋମେଣ୍ଟରେ ତାଙ୍କର ଚାରୁଙ୍କ ଉପରେ ସନ୍ଦେହ ଆସିବ, ତା ପରର ସିଚୁଏସନକୁ ସେ ହ୍ୟାଣ୍ଡେଲ୍ କରିପାରିବେ। ସେଇଥିପାଇଁ ମୁଁ ଚୁପ୍ ରହିବି, କାରଣ ଏବେ ଯଦି ମୋ କଥାରେ ସେ ଚାରୁଙ୍କ ଉପରେ ସିମ୍ପାଥି ଦେଖେଇବା ବନ୍ଦ କରିଦେବେ, ତାହେଲେ ସବୁଦିନ ପାଇଁ ତାଙ୍କ ଭିତରେ ଗୋଟେ ଗିଲ୍ଟି ଫିଲିଂ ରହିଯିବ ଆଉ ତାପରେ ପ୍ରତି ଘଟଣା ଆଉ ଦୁର୍ଘଟଣାକୁ ନେଇ ସେ ନିଜକୁ ହିଁ ଦାୟୀ କରିବେ। ନାଇଁ, ମୁଁ ଏସବୁ ଚାହେଁନି, ତେଣୁ ମୁଁ ଅପେକ୍ଷା କରିବି ଆଉ ତମେ ଯାହା କହୁଛ ମୁଁ ସେମିତି କିଛି ବି ଆଜୁମ୍ କରିବାକୁ ଚାହେଁନି।
ଫର୍ ଗଡ୍ ସେକ୍ ରାଗିଣୀ, ଆଖିଟା ଖୋଲ। ଏଇଟା ଭଲ ପାଇବା ନୁହେଁ, ଏଇଟା ବୋକାମି। Ragini, I am really very sorry. Ragini, as a friend ମୁଁ କେବଳ ତୁମକୁ ସତର୍କ କରିବାକୁ ଚାହୁଁଥିଲି।
ଆଜ୍ ଅ ଫ୍ରେଣ୍ଡ ତମେ ଆମ ପାଇଁ ବହୁତ କିଛି କରିଛ ରାଜ। ବାହାଘର ପରେ ଏବେ ସଙ୍ଗୀତଙ୍କର ଏଇଟା ଫର୍ଷ୍ଟ ବର୍ଥଡେ, ହେଲେ ତାଙ୍କ ବର୍ଥଡେରେ ମୁଁ ତାଙ୍କୁ ୱିଶ୍ କରିପାରିଲିନି। ୱିଶ୍ କଲେ ଚାରୁ, ଆଉ ସେ ଯେଉଁ କ୍ଷୀରି ପ୍ରଥମ କରିକି ଖାଇଲେ, ସେ କ୍ଷୀରି ତାଙ୍କ ପାଇଁ ବନେଇଥିଲେ ଚାରୁ, କାରଣ ମୁଁ ସଙ୍ଗୀତଙ୍କର ବର୍ଥଡେ ଭୁଲି ଯାଇଥିଲି, ମନେ ରଖିଥିଲେ ଚାରୁ। ରାଜ, ମୁଁ ଏବେ ସଙ୍ଗୀତଙ୍କ ପାଇଁ ଚୁପ୍ ରହୁନି, ବରଂ ମୁଁ ମୋ ଭୁଲ ପାଇଁ ଚୁପ୍ ରହୁଛି। ମୋତେ ଏବେ ଲାଜ ଲାଗୁଛି ଯେ ସଙ୍ଗୀତ ମୋତେ ଯେତିକି ଭଲ ପାଆନ୍ତି, ମୁଁ ତାଙ୍କୁ ସେତିକି ଭଲ ପାଉନି। ବୋଉଙ୍କ ହେଲ୍ପ ନେଇ ମୁଁ ଏ କ୍ଷୀରି ବନେଇଥିଲି, ହେଲେ ଏବେ ମୁଁ ତାଙ୍କୁ ଏତକ ବି ଦେଇପାରିଲିନି। So thanks to you. So friend ହିସାବରେ ତମେ ଆମ ପାଇଁ ବହୁତ କିଛି କରିଛ, ହେଲେ ପ୍ଲିଜ୍ ଏବେ ଆଉ ତମେ ଆମ ପାଇଁ କିଛି ବି କରନି। ରାଜ, ମୋତେ ମୋ ମ୍ୟାରିଡ୍ ଲାଇଫ୍ ମୋ ହିସାବରେ ବଞ୍ଚିବାକୁ ଦିଅ ଆଉ ପ୍ଲିଜ୍ ତମ ଇଣ୍ଟରଫିୟରେନ୍ସ ଆମ ମ୍ୟାରିଡ୍ ଲାଇଫ୍ରେ ଚାରୁଙ୍କ ତୁଳନାରୁ ବି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ପରେ ବି।
ଆରେ, ଆପଣମାନେ ମୋତେ ଟଙ୍କା କ'ଣ ପାଇଁ ଦେଉଛନ୍ତି?
ଆରେ, ଟଙ୍କା କାହିଁ ଦେଉଛନ୍ତି ମାନେ? ଏଇଟା ମୋ ବୋଉଙ୍କ ହୁକୁମ, ସେ ହିଁ କହିଛନ୍ତି ତ ଟଙ୍କା ଦେବା ପାଇଁ ଉପହାର ହିସାବରେ। ନାଇଁ, କ'ଣ ପାଇଁ କହିଲୁ? ବୋଉଙ୍କ କହିବା କଥା ଯେ ଗୋଟେ ପୁଅ ଯେତେବେଳେ ବାହା ହେଇଯାଏ, ତାକୁ ଆଉ ଉପହାରର କୌଣସି ଆବଶ୍ୟକ ନଥାଏ। ତାକୁ ଟଙ୍କା କିଛି ଦରକାର ପଡ଼େ, ଯେଉଁ ଟଙ୍କାକୁ ସିଏ ତା ଆପଣାର ଲୋକ ପାଖରେ ଖର୍ଚ୍ଚ କରିପାରିବ। ଆଉ ବୋଉଙ୍କ ହିସାବରେ ତୋର ଆପଣାର ଲୋକ ହେଲେ କିଏ ଯେ ସବୁଠାରୁ ଅଧିକା ତ ନିଜର ତୋ ସ୍ତ୍ରୀ ମାନେ ରାଗିଣୀ। ବୋଉ, ସେଇଆ ତ ମୁଁ ଠିକ୍ କହିଲି ତ?
କିରେ, ଏ କଥା ତୁ ମୋ ଉପରେ କାହିଁ ନ ଦଉଛୁ? ଏଇ କଥା ତ ତୁ ମୋତେ କହିଛୁ। ତୋ ବାହାଘର ପରେ ତୁ ଏ କଥା ମୋତେ କହିନୁ? ମୁହଁକୁ ଲମ୍ବେଇକିରି ଆସି କହିଲୁ, ବୋଉ ଯଦି କିଛି ଦବ ତାହେଲେ ମୋତେ ଟଙ୍କା ଦିଅ, ଉପହାର କିଣିକି ଅଯଥାରେ ଟଙ୍କା ଖର୍ଚ୍ଚ କରୁନି। କହ, ତୁ ଏ କଥା କହିନୁ? ତାପରେ ମୁଁ ଯେତେବେଳେ ଟଙ୍କା ତତେ ଦେଲି, ତୁ ଯଶୋଦାକୁ ନେଇକି ବାହାରି ପଡ଼ିଲୁ, କ'ଣ ନା ଶାଢ଼ୀ କିଣିବାକୁ ଯିବୁ। କିରେ, ତୁ କ'ଣ ଭାବୁଛୁ ମୁଁ ଭୁଲି ଯାଇଛି? ମୁଁ କିଛି ଭୁଲିନି ବା। ଆରେ, ତମେ ସବୁ ଦେଖୁଛ ମୋ ପୁଅ ଏମିତି, ହେଲେ ସେ ଗୋଟା ଯାକ ପୁରା ଯଶୋଦାର।
ବୋଉ, କାହିଁ ତମେ ପିଲାମାନଙ୍କ ଆଗରେ ମୋତେ ଏଭଳିଆ କହୁଛ କହିଲ? ଯଦି ଏ କଥା ରୁକ୍ମଣୀ କାନରେ ପଡ଼ିବ, ତାହେଲେ ସେ କହିବ ଯେ ଭାଇ ମୋ ପିଲାମାନଙ୍କୁ ସବୁ ଭୁଲ ଶିକ୍ଷା ଦେଉଛନ୍ତି। ସେ କହିବ ନାହିଁ ଯେ ପୁଅ ମୋର ମୋ କାନି ଛାଡ଼ିକି ବୋଉ ପଟିଆ ହେଇଗଲାଣି। ଆଚ୍ଛା ବୋଉ, ତମର ଗୋଟେ କଥା ମନେ ଥିବ, ମୁଁ ଏଇ ଯେଉଁ ଯଶୋଦା ପାଇଁ ସେଦିନ ଶାଢ଼ୀ ଆଣିଥିଲି, ସେଦିନ ତମ ପାଇଁ ବି ଗୋଟେ କାଶ୍ମୀର ଶାଲ ଆଣିଥିଲି, ମନେ ଅଛି କି ନାହିଁ? ନା ସେଟା କାହାକୁ କହିବ ନାହିଁ ଆଉ?
ବୁଝିଲେ ଭାଇ, ମୋ ପୁଅ ତା ବୋଉ ପାଇଁ ସାଲ କି ତା ସ୍ତ୍ରୀ ପାଇଁ ଶାଢ଼ୀ ନ କିଣୁ, କିନ୍ତୁ ଆପଣଙ୍କ ଗୁଣ ନେଇକି ଯଦି ପରିବାରକୁ ଗୋଟିଏ ଖିଅରେ ବାନ୍ଧିକି ରଖିଲା, ମୁଁ ଭାବିବି ମୋ ଜୀବନଟା ସାର୍ଥକ ହେଇଗଲା। ପୁଅଟା ମୋର ନା, ଏ ପୁଅ ମାନେ ତୁ ପୁରା ଭାବରେ ତୋ ସ୍ତ୍ରୀର ନ ହେଇକି 5-10% ଯଦି ବାପା ଆଉ ବୋଉର ହେଇଯାଆନ୍ତୁ, କେତେ କଥା ଆଉ। ଏ ବାପ ଧନ, ତମ ନିଜ ଜନ୍ମଦିନଟାରେ ଆମକୁ ଏଠି ଛିଡ଼ା କରିଦେଇକି ଦିନ ସାରା ବୁଲିଲ ଆଉ ରାତିକୁ ଫେରିଲ, କୁଆଡ଼େ ଏମିତି ଭୁଆଁ ବୁଲେଇକି ଆମକୁ ପଳେଇଥିଲ କି? ଆଉ ଏକଥା ଜାଣିକି ତୋ ବୋଉ ମାନେ ବ୍ଲଡ ପ୍ରେସର ହାଇ କରି ଚାଲିଛି। ଏଇ, କୁଆଡ଼େ ଯାଇଥିଲୁ?
ପାପା, ବୋଉଙ୍କ ମୁଣ୍ଡ ବିନ୍ଧାର କାରଣ ସିଏ ନୁହନ୍ତି, ମୁଁ। ଆଉ ସେଇଟା ଆମ ଶାଶୁ ବୋହୂଙ୍କ ମାମଲା। ତାଙ୍କୁ ଏଇଠି ଯୋଡ଼ନ୍ତୁନି କି ତାଙ୍କୁ ଏଇଠିକି ଭିଡ଼ନ୍ତୁନି। ସେ ମେଡ଼ିସିନ ଖାଇକି ଶୋଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।